ବ୍ରହ୍ମପୁରଠାରେ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ମଞ୍ଚର ଦୀକ୍ଷାନୁମୋଦନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କାଶୀ ବିଶ୍ୱନାଥ କଲ୍ୟାଣୀ ମଣ୍ଡପ ପରିସରରେ ଆୟୋଜିତ ସଭାରେ ବ୍ରହ୍ମପୁର ସାଂସଦ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଧାୟକ ବିକ୍ରମ ପଣ୍ଡା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିଙ୍କ ଦ୍ୱାରା ବରିଷ୍ଠ କଳାକାରଙ୍କୁ ପରିଚୟପତ୍ର ପ୍ରଦାନ କରିବା ସହ ସାମ୍ବାଦିକମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ସଂଗଠନର ସଭାପତି ରୂପେ ବ୍ରହ୍ମପୁର ବିଧାୟକଙ୍କୁ ଚୟନ କରାଯାଇଥିବା ବେଳେ ସଂଘର ବରିଷ୍ଠ କଳାକାରଙ୍କୁ ସରକାରୀ ଭତ୍ତା ପ୍ରଦାନ, ପ୍ରତି ଜିଲ୍ଲାର ସାଂସ୍କୃତିକ ମଞ୍ଚ ପ୍ରତିଷ୍ଠା ସହ ଦକ୍ଷିଣ ଓଡ଼ିଶାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି କରାଯାଇଥିଲା।
ଦୀର୍ଘ ମାସ ଧରି ତ ଆମର କରୋନା ଆତଙ୍କ ଯୋଗୁଁ ବହୁ ଅସୁବିଧାରେ କଳାକାରମାନେ ସମ୍ମୁଖୀନ ହେଉଛନ୍ତି ଆମର ଗଞ୍ଜାମ ଜିଲ୍ଲାରେ କିମ୍ବା ଦକ୍ଷିଣ ଓଡ଼ିଶାରେ। ଆଉ ଏ କଳାର ଉନ୍ନତି ପାଇଁ, କଳାକାରମାନଙ୍କର ଉନ୍ନତି ପାଇଁ, କଳାକାରଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ସରକାରଙ୍କ ଠାରେ କିଛି ଆମେ ନିବେଦନ ଜଣାଇବା ପାଇଁ ଆଜି ଏ ବୈଠକ। ଆଉ ନୂତନ ଭାବେ ସଭାପତି ମଧ୍ୟ ଆମେ ଚୟନ କରୁଛୁ। ଏକାଗ୍ରରେ ଆମର ଏ ଗଞ୍ଜାମ ବ୍ରହ୍ମପୁର ସହରର ବିକ୍ରମ ପଣ୍ଡା, ସେ ଆମର MLA ଅଛନ୍ତି, ତାଙ୍କୁ ନୂତନ ଭାବରେ ଆମେ ସଭାପତି ରୂପେ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ସଭାପତି ରୂପେ ଆମେ ଚୟନ କରିଛୁ। ନୂତନ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଆମେ ଚୟନ କରିବା ଉଦ୍ଦେଶ୍ୟ ରଖି ସରକାରଙ୍କ ଠାରେ କିଛି ନିବେଦନ ଜଣାଇବା ପାଇଁ ମହତ ଉଦ୍ଦେଶ୍ୟରେ ଆଜି ଆମେ ବୈଠକଟା କରିଛୁ। ଆଗାମୀ ବୟସ ବର୍ଷରେ ବରିଷ୍ଠ କଳାକାରମାନଙ୍କୁ ଭତ୍ତା ଦେବା ଆଉ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ସାଂସ୍କୃତିକ ମଞ୍ଚ କଳାକାରମାନଙ୍କ ପାଇଁ ତିଆରି କରିବା ଏବଂ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ସାହିତ୍ୟ ସାଂସ୍କୃତିକ କଳା ପରିଷଦ ଆମ ଦକ୍ଷିଣ ଓଡ଼ିଶାରେ କିମ୍ବା ବ୍ରହ୍ମପୁର ସହରରେ ନିର୍ମାଣ କରିବା ପାଇଁ ଆମେ ସରକାରଙ୍କଠାରେ ନିବେଦନ ଜଣାଉଛୁ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।